ଚିନା ଗୋ ମାମୁ।
ଓ।
ଯଦି ଏଇଟା କହିଦେବେ ବେଲେ ବାବୁ ଘରେ ବିଶ୍ୱାସ କରମୁ ଯେ ସେ ଭଗବାନ ଆସିଛନ୍ ବଲି କରି।
ହଁ।
ଯେ ଗୋଟେ କଥା।
ଏ କଥା କହିଲେ।
କାଣା ଗୋ?
ଗୋଟେ କଥା କହିଲେ ବିଶ୍ୱାସ କରୁ ବୋଲୁଛ।
କହ।
ଯେ ମୁଇଁ ପଦେ କଥା କହିବି କେ?
ଆଚ୍ଛା।
କହ ତ।
ଦେଖ, ସବୁ ଗାଁରେ ସବୁ ଜାଗାରେ ସିଷ୍ଟମ ଅଛେ।
ହଁ।
ଯେ କୁନୁଆଟେ ଗଲେ ପହେଲା ଘରକେ ଡାକି ନେସନ୍।
ବାସ୍।
ପାଏନ୍ ପୁନା ଦେସନ୍, ଗୋଡ଼ ହାତ ଧୋଇ ଦେସନ୍।
ହଁ, ଗୋଟେ ସମ୍ମାନ।
ସମ୍ମାନଟେ ଦେସନ୍।
ହଁ, ସମ୍ମାନ।
ପାଏନ୍ ଗିଲାସେ ପେଇ ଦେସନ୍, ତେହେରୁ ଖଟଟେ ପକେଇ ଦେସନ୍। ଆଗ ତୁମର ଆଡ଼େ କେନ୍ତା କେନ୍ତା ଗୋ, ତୁମର ଧାନ ଚଉଲ କେନ୍ତା ହେଇଛେ, ତୁମେ ପରେ କପା କରିଥିଲ ଏସୁର କେତେ ପ୍ୟାକେଟ କପା କରିଛ, ଏନ୍ତା ଦୁଃଖର ସୁଖ ହେସନ୍ ଗୋ।
ବାସ୍, ହଁ, ଏନ୍ତା।
ଆମର ଆଡ଼େ ଇଆଡ଼େ ଏନ୍ତା ଶିଷ୍ଟାଚାର।
ହେଥିଲାଗି କହେସନ୍ ନନି, ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ବାରିବ କହି।
ହଁ।
ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ବାରିବ କହି। ରମ୍ବା କି ଜାନିବ କୂଳର ସ୍ୱାଦ, କୁକୁର ଖାଉଛି ଦହି।
ହଁ।
ନନି ଲୋ, ଖୋଲା ଛାନି ନେ ପାତଲି ଗୁଟେ ପଡିଥିଲା ଯେ ମାକଣା ଢୁକେଲ ଗଲା, ବାସି ଥିଲେ ଓଡ଼େ ଯା ରୁକିଦେଲା ଯେ ସେନ କୁକୁର କାଁ ବୋଲଛେ ଜାଣିଛ? ଆଜକା ମୁଇଁ ଦହି ଖାଉଛେ, ଦହି ଖାଉଛେ ବୋଲଛେ ବାସି ଥିରକେ। ଆଗ ବକଟି କୁସ ମୁଡ଼ାର କଇଁ ଆର୍ କାଦ ଚିଟକା ଚିଟକି ଦେମି ବକଟି ରାଜା ମୁଇଁ। ଏନ୍ତା କୁଷ୍ଠ ମାନଙ୍କୁ ଆମର କାନି ପୁନତି ଗଣ୍ଠକେ ଆମର ସାଲେଭଟା ବଜାର କିନ୍ଦରୁ ସୁସୁଙ୍ଗ।
ମୁଇଁ ଗୁରୁଦୁ ଦେଖିଛେ ଥରେ ଏନ୍ତା ଗୋଟେ ଖୋଜିଛେ।
ଆରେ ତୁମର ରାଧା, ତୁମର ଭଳିଆ ରାଧା ମକେ ତା ପକେଟରେ ଭରସ।
କାଣା?
ରାଧା।
ରାଧାର ଓଜନ କେତେ ଯେ?
କେତେ?
ରତ ତୁମେ ଇ ହାତୀ ସରାରେ ବି ପଚର, କେନ କୃଷ୍ଣ ମାନେ ବିକ୍ରି ହେଲାନ।
ହଁ? ରାଧା ମାନେ ଖାଲି ବିକ୍ରି ହଉଛନ୍ ଏବେ।
50 ପଇସା ଖାଲି।
50 ପଇସା ମାତ୍ର ଖାଲି।
ଯେନ୍ ଦୁକାନ କେ ଯାଅ, ରାଧା ମାନେ 50 ପଇସା।
ଗୋଟେ କଥା।
କୃଷ୍ଣ ଦେଖେଇଦେବୁ ତ ତୋତେ 5 ଟଙ୍କା ଦେମି।
ଟିକେ ଜବାବ କର ଯେ ଏଇ ପ୍ରଶ୍ନର ଉତ୍ତର ଯଦି କହିଦେଲ, ଆମେ ଘରକେ ଆନମୁ, ଖାଇବାର କେ ଦେମୁ, ପିଇବାର କେ ଦେମୁ।
ହଁ।
କହି ଦେଖ ତାଲି ତ ଗୋ, କିଛି ନି ହେମା ତାହେଲେ ସମିଆ ଘର କେ ଆବା ଲାଗି ମଲ ମଲଉଛ ଜି।
ଯେ ପର୍ଚି ଯାକ ଯିମା, ପର୍ଚି ଯାକ ଯିମା, ହେମାନେ ନି ବୋଇଲେ ବି ମୁଇଁ ଟା ଡରାମି।
ଆରେ ଶୁଣୁଥା ତୋର ଦୁହି କାନେ।
ହଁ।
ଆରେ କହିଦଉଛେ ତୋର ଠାନେ, ଆରେ ମୋର ଠାନେ ନାଇଁ ହେବ ଚାହାଲି। ହେ ତୋର ଘର ଭିତର କେ ସ୍ୱାମୀ ଯିମୁ,
ହଁ।
ଆରେ ଘରୁ ତତେ ଘିଚି ନେମୁ ରେ।
ମୁଇଁ ତୋର ଖଟକେ ଲେହେଟେଇ ଦେମି, କାଁ କରବୁ?
ମୁଇଁ କାହାର ପିଲା ଯେ?
ହେଁ?
ମୁଇଁ କାହାର ପିଲା ଯେ?
ତୁଇ ଯାହାର ପିଲା ମୁଇଁ।
ଆରେ ବସୁଦେବର ପିଲା ମୁଇଁ, ମତେ ଚିହ୍ନିଥା।
ହୟ।
ଆରେ ଶ୍ରୀକୃଷ୍ଣ ନାଁ ମୋର ବଲି ଜାନିଥା।
ହଁ।
ହେଲେ କରିଦେ ମୁଧୁରୁ କୁଟା, ପୁରା କୁଟକୁଟି ଦେଲ ହେଇଯିବା।
ହୟ।
କାଁ ବୋଲଛୁ ପିଲା? ହେ ଶୁଣୁଥା ତୋର ଦୁହି କାନେ, କହିଦେଉଛେ ତୋର ଥାନେ, ମୋର ଥାନେ ନାଇଁ ହେବୁ ଚାହାଲି। ହେ କହିଦେଉଛେ ତୋର ଥାନେ, ଆରେ ମୋ ଥାନେ ନାଇଁ ହେବୁ ଚାହାଲି।
ତୋର ଚୁରାଇ ନାଇଁ ନେମି।
ଘରୁ ଘିଚି ନାଇଁ ଯିମୁ, ଦିନ ଦହରା ଟେକି ନେମୁ ରେ। ବସୁଦେବର ପିଲା ମୁଇଁ, ମତେ ଚିହ୍ନିଥା। ଶ୍ରୀକୃଷ୍ଣ ନାଁ ମୋର ବଲି ଜାନିଥା। ହେଲେ କରିଦେ ମଧୁର କୁଟା, ହୟ ଗୋ ରାଧା, ଏ ରାଧା କରିଦେ ମଧୁର କୁଟା।
ଆମର ସେ LG ଭାଇ ରିକ୍ୱେଷ୍ଟ କରିଥିଲେ, ମୋର ଫୋନ କରବାର ଲାଭ ନି ଦେଲା ହୋ ବୋଇଲେ।
କାଁ କରି?
ବୋଇଲେ ମୁଇଁ ଟିକେ ଟିକେ କଚର କଚର ନି ହେବାର ପରେ।
କେନ୍ତା?
ଏ ହେ! ଛିଲଲେ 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 ଛିଲଲେ, ହଁ, ସିଲତର ପେଣ୍ଟି ଖାଇନେ ରେ ଆତୁ ହଟାକେ ଛିନା ଚକା ଦେଖିଲେ ତ କହେ।
ଜେହେଲିଆର ପୁଅ ବୋଲୁଥିଲି।
ହଁ।
ମୁଇଁ ପରେ ଜେହେଲିଆର ପିଲା ପରେ ମୁଇଁ।
ହଁ, ଆମେ ଜହଲିଆଟା।
ହଁ।
ବୋଇଲେ ତ
ତମର ମା ବୁଆ ଜହଲିଆଟା।
ବୋଇଲେ ତ ଆମର
ହେ ଆମ ଥାନା ନାଇଁ ଚଲେ ଗୁଣ୍ଡାର ଫୁଣ୍ଡା।
ହଁ।
ଆର ଯାହାକେ ଆମେ ଧରିଦେଲେ ସାଙ୍ଗେ କରିଦେସୁ ଢିଣ୍ଡା। ହେ ମତେ ନାଇଁ ଟେକେ କେନ୍ ଜେଲାର ଥାନା, ଆର ପୁଲିସ ମନେ ଛାଡ଼ି ଦେସନ୍ ଗାହି ଦେଲେ ଗୁଟେ ଗାନା। ହେ ଲାଜ ସରମ କେ ନାଇଁ ନ ଡର, ଆର ଜୁଏ ପେନ୍ଥିନ୍ ମୋର ଘର। ଲାଜ ସରମ କେ ନାଇଁ ନ ଡର, ଜୁଏ ପେନ୍ଥିନ୍ ମୋର ଘରେ ରେ। ହେ ବସୁଦେବର ପିଲା ମୁଇଁ, ମତେ ଚିହ୍ନିଥା, ଶ୍ରୀକୃଷ୍ଣ ନାଁ ମୋର ବଲି ଜାନିଥା। ହେଲେ କରିଦେ ମୁଁ ଅଥା ବିଥା, ହେ ରାଧା, ହାୟରେ ରାଧା, କରିଦେ ସୁଧୁର କୁଟା।
ଏ ଶୁଣୁଥ ରେ ଧାଙ୍ଗରି ମାନେ, ଶୁଣୁଥ ରେ ଧାଙ୍ଗରି ମାନେ, କହି ଦଉଛୁ ତୁମ ଥାନେ ଆମର ଥାନେ ନାଇଁ ହେବ ଚାହାଲି। ଦିଲ ଚୁରାଇ ନାଇଁ ଯିମୁ, ହଁ, ଡେନା ଧରି ଘିଚି ନେମୁ। ଏ ଦିଲ ଚୁରାଇ ନାଇଁ ଯିମୁ,
ଡେନା ଧରି ଘିଚି ନେମୁ ରେ।
ପାଟନାଗଡ଼ିଆ ପିଲା ଆମେ ବଡ଼େ ଟିଙ୍ଗାଲି।
ହଁ।
ଇ ପାଟନାଗଡ଼ର ପିଲା ମୁଇଁ ବଡ଼େ ଟିଙ୍ଗାଲି।
ଆମେ ଉଭରି ଗଲେ ନାଇଁ ପାର ସମ୍ଭାଲି।
ଏ ମୁଇଁ ଉଭରି ଗଲେ।
ସଖା, ଇ ଘରର ବାଟ ଦୁଆରେ ଉତ୍କି ଉତ୍କି ଡେଗି ଡେଗି ନାଚଲେ ବି ଆମକେ ନି ପଚରତ। ଯେନ୍ଟା କହିଛ ସେଟା କହିଦେମା।
ଇଟା ସହଜ ନ ହୁଏ ତାଇ ଗୀତିଆ।
ଇରେ ସଦା, ଏଇଟା କାହାର ଘର ବୋ?
ଏଁ?
କାହାର ଘର?
ଏଟା ଯେନ୍ ସେ ତୁମର ଚନ୍ଦ୍ରସେନା ତାର ବହେନ।
ଚନ୍ଦ୍ରସେନାର ବୁହେନ?
ତୁମେ ଯେନ୍ ସେ ବେଲେ
ମୁଇଁ କାଁ ବୋଲସି?
ତୁମେ ମାଉସୀ ବୋଲବ।
ଆର୍ ତୁଇ?
ମୁଇଁ ମେହାଜି ବୋଲବି ହେଲେ।
ତୋତେ ଲାଇନି ରକ୍ଷା।
ଇ ବୁଆ, ଦୁଇଟା ଗୁଟେ ମେନ୍ କରମୁ କେଁ? ଆମେ ତ ଯେନ୍ତା ହଉ ସାନ ବଡ଼ ଡେଙ୍ଗ ଛୋଟ ହେଇକରି ଅଛୁ।
ଆରେ ବୋଲନ୍ତି ଶ୍ରୀ ହରି ଶୁଣଲ କିଶୋରୀ, ଆଗ ଯାହା ପଚାରିଲ ମତେ।
ବୋଲ।
ଆରେ କପାଳ ଲିଖନ କେ କରିବ ଆନ, ତାହା ଘଟିଛି ନିୟତେ ରାଧା ମାଇ। ଆଗ ତାହା ଘଟିଛି ନିୟତେ ରାଧା ମାଇ ଗୋ, ପ୍ରୀତି ଦାନ ଦିଅ ମତେ ରାଧା ମାଇ ଗୋ, ପ୍ରୀତି ଦାନ ଦିଅ ମତେ। ଆଗ ଦିନେ କେତୁ ବ୍ରହ୍ମା ହୋଇ ମହାମନା ଭାର୍ଯ୍ୟା ବାକେ ଗଲେ ବନ। ଆଗ କୁଶ କାଟି ମୁନି ଯତନେ ରଖିଲେ, କପିଳା କଲା ଭକ୍ଷଣ ଋଷି ଦେଖିଣ। ହେ ମାର ମାରିଣ କଲେ ବନ୍ଧନ, ମାର ମାରିଣ କଲେ ବନ୍ଧନ। ଦିନେ କାଣା ହେଇଛେ, କେତୁକା ବୋଲି ଗୋଟେ ବ୍ରହ୍ମା ଥିଲେ। ସେମାନେ ଘୋର ଅରଣ୍ୟକୁ ଯାଇକରି କୁଶ ବଟୁ କାଟି ଆଣିକରି ଗଙ୍ଗା ନଦୀ କୂଳରେ ଶୁଖାଇ ଦେଇଛନ୍। ଆର ଋଷି ତପସ୍ୟା କରୁଛନ୍। ଯେତେବେଳେ ତପସ୍ୟା କରୁଛନ୍, ଗୋଟେ ଗାଈ ଛୁଆ ଆସିକରି ସେ କୁସ୍କରକେ ସବୁ ଖାଇ ଦେଇଛେ। ଋଷିଙ୍କର ଯୁଗ ଭଗ୍ନ ହେଇଯାଇଛେ। ତାହେଲେ ଋଷି ଦେଖିଲେ ଯେ ଗୋଟେ ଗାଈ ଛୁଆଟେ ସବୁ କୁସ୍କରକେ ଖାଇ ଦେଇଛେ।
ହଁ।
କ୍ରୋଧ ହେଇକରି ସେଇ ଗାଈ ଛୁଆକେ ପିଟି ମାରି କରି ଗୋଟେ ଗଛ କରି ବାନ୍ଧି ଦେଇଛନ୍ ଯେ ସେ ଗାଈ ଖାଇଛେ ଗାଈ, ସେ ଛୋଟ ବାଛୁରୀର ତାର ମାଟା ମୋର ଛୁଆ କାହିଁ ଗଲା, କାହିଁ ଗଲା ବୋଲିକରି ଜଙ୍ଗଲେ ଖୋଜି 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 ବୁଲି ବୁଲି କରି ବୁଲି ବୁଲି କରି ଖୋଜୁଛି। ସେ ଛୁଆର ନା କେନା ଆର୍ ସେ ମାର ନା କେନା ଜାଣିଛ? ଆରେ ଖୋଜି ଖୋଜି ଆସି ସୁରଭି ପ୍ରବେଶି ଗୋ, ଆଗ ଦେଖି କପିଲା ବନ୍ଧନ। କା କୃଷ୍ଣ ହଇଣ ସାପ୍ୟ ସେ ବିହିଲେ, କେତୁ ବ୍ରହ୍ମାକୁ ଚାହିଣ ନ ହୁଆନ, ତୁମେ ବି ହେବ ବନ୍ଧନ। ତାହେଲେ ଖୋଜି ଖୋଜି ଆସି ସୁରଭି ପ୍ରବେଶୀ ଦେଖି କପିଲା ବନ୍ଧନ।
ହଁ, ହଁ।
ସେ କପିଲା ଗାଈକେ ଯେନ୍ ବନ୍ଧନ କରି ଦେଇଥିଲେ ଋଷି, ପିଟି ମାରି କରି ବାନ୍ଧି ଦେଇଥିଲେ, ସୁରଭି ଗାଈ ଅଭିଶାପ ଦେଇ ଦେଇଛନ୍, ଆରେ ମୋର ଛୁଆକେ ଯେ ପିଟି ମାରି କରି ବାନ୍ଧିଛେ, ସେ ବି ଏନ୍ତା ବନ୍ଧନରେ ପଡ଼ିବ ବୋଲି ଯେତେବେଳେ ଅଭିଶାପ ଦେଇଛନ୍, ତାହେଲେ ଋଷି କାଣା କରିଛନ୍?
ହଁ, ହଁ। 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 କାଣା କରିଛନ୍?
ଆଗୋ ବେନି ହସ୍ତ ଯୋଡ଼ି ପାଦ ତଲେ ପଡ଼ି ଗୋ, ହେ ଋଷି ଯେ ବିନତି କଲେ।
ବୋଲ।
ଆରେ ସୁରଭି ବଇଲେ ଦେବକୀ ବସୁଦେବ, ଦ୍ୱାପରେ ଜନ୍ମିବ ହେଲେ ତୁମ କୁଲେ, କୃଷ୍ଣ ଜନ୍ମିବ ସେ କାଲେ। ତାହେଲେ ମୁଇଁ ଯେନ୍ ଅଭିଶାପ ଦେଲାଟା ଫିରେ ନେଇ ପାରେ, ହେଲେ ତୁମେ ଦ୍ୱାପର ଯୁଗରେ ଦେବକୀ ଏବଂ ବସୁଦେବ କରି ଜନ୍ମ ହେବ, ତୁମର ଔରସରୁ କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେବେ, ତୁମେ ମୁକ୍ତି ହେବ।
ହଁ। ତେନେ ଯାଇ ମୁକ୍ତି ପାଇବ ବୋଇଲେ।
ହଁ।
ତେଣୁ କରି ଆମେ ବନ୍ଧି ସାଲେ ଜନମ ହେଇଥିଲେ।
ହଁ।
ହେଲା।
ହେ ଘର ଭିତରେ ଖିଡ଼ିକି ଲଗେଇ ଇ ରାଧା ଶୋଇ ପଡ଼ିଛେ।
ହଁ, ହଁ। ରାଧା ଶୋଇ ପଡ଼ିଛେ।
ହେ ଯେତେ ଡାକଲେ ହାକଲେ କେନ୍ତା, ହେ ନାଇଁ ଶୁନୁଛେ ରେ, ନାଇଁ ଶୁନୁଛେ। ହେ ତୁଇ ମୋର ଜାନ ରେ, ହେ ତୁଇ ମୋର ମାନ ରେ, ହେ ତତେ କେନ୍ତା ଭୁଲିମି ଇ ପାରେ ରେ। ହେ ପାହାଡ଼ ଯେଉଁଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ହେ ଗୋଟିଏ ଠିକଣା। ହେ ଖୋଲି ଦେ, ଖୋଲି ଦେ, ହେ ତୋର କବାଟକେ ଖୋଲି ଦେ। କହିଥିଲେ ଏତେ ଘରକେ ନେବୁ ବୋଲିକରି, ଏନ୍ତା ଇହାଦେ ନାଇଁ ନେବେ। ପରଛି ଦେଇଥିବୁ ତ। ହେ ଘର ଭିତରେ ଖିଡ଼କି ଲଗେଇ ଶୋଇ ପଡ଼ିଛେ ରେ, ଶୋଇ ପଡ଼ିଛେ। ଯେତେ ଡାକଲେ ହାକଲେ କେନ୍ତା ନାଇଁ ଶୁନୁଛେ ରେ, ନାଇଁ ଶୁନୁଛେ। ତୁଇ ମୋର ଜାନ ରେ, ତୁଇ ମୋର ମାନ ରେ, ତତେ କେନ୍ତା ଭୁଲିମି, ଭୁଲି ନାଇଁ ପାରେ ରେ। ହେ ଖୋଲି ଦେ, ଖୋଲି ଦେ, ହେ ତୋର କବାଟକେ ଖୋଲି ଦେ, ହେ ଖୋଲି ଦେ, ଖୋଲି ଦେ।
ସକାଳ ପୁଆ ପାର ମନେ କରିଦେବ, ହେଟା ଆମର ପୁରୁଣା ନିଶାନ ବାଲା ବସିଛେ ନା। ଆର୍ କାଣା କହିଥିଲ ଭାଲ?
କାଣା?
ଆର୍ କାଣା କହିଥିଲ କେ?
ଯ, ତୁମର ମା ବୁଆ ଖୋଜୁଥିବେ, ତୁମେ ଯ ନ ସକାଳ ପାଇଲା ନ। ଆମେ ଶୁଇମୁ ଘେନା ଲେନନି।
ମୁଇଁ ଘରକେ ଯିମି?
ହଏ।
ମୁଇଁ ଏଥି ଲାଗି ରହିଛେ।
ତୁମେ କାଁ କରବ ସେ?
ସଖା ହୋ, ଘରକେ ଭାଗ ବୋଲୁଛନ୍।
ଓ। କାଁ ବୋଇଲେ?
ଘରକେ ଭାଗ ବୋଲୁଛନ୍।
ଯୋଉ ପଲାମା ଯୋଉ ହେନ୍ତା ତ।
ଆମେ ଘରକେ ଆସିଛୁ ଆର୍ ହେନ୍ତା ଖାଲି ହାତେ ପଲେଇ ଯିମା କା ହୋ?
ହେଁ?
ଖାଲି ହାତେ ପଲାମା?
ଯେ ଆମେ ଆମର ଘରକେ ଯିମା କେ?
ଶୁନ, ମୋର ମାଇ ଯଦି ହେଇଥିତେ, ମତେ ମୋର ଭଞ୍ଜା ଆସିଲେ ବୋଲି କେତେ ଗହକି କେତେ ସଉକି ହେଇକରି ଘରକେ ନେଇକରି ମତେ ଦହି ମହି ଖୁଏଇ କରି ତାଙ୍କର ପଲଙ୍କ ଖଟେ ବସେଇ କରି
ତାକର ଘରକେ ଯାଉନି ଯେ। ହଁ, ହଁ, ଇଟା ତୁମେ ମତେ ଡାକି ଆଣିଛ, ମୋର ମାଇ ଘରକେ ଯିବ କେନ୍ତା ଶସେ କରସନ୍ ଯେ ଦେଖବ। ଏନ୍ତା ପାଦର ପାନ୍ କାଁ ବୋଲଛ, ଅଣ୍ଟା ନୁ ଧୋଇ କରି ପିଇସନ୍ ପରେ ହୋ।
ବେଲେ ଏଇଟା ମୁଇଁ ମତେ ଏଇଟା ନି ପଚରାବାର ବୋଲଛ କେ?
ତମକେ ଏଇଟା ଶିଷ୍ଟାଚାର ଦଉଛନ୍, ଏନ୍ତା ଭଞ୍ଜା ମାନକେ ଶିଷ୍ଟାଚାର ଦିଆଯାଏସି। ଭଞ୍ଜା ବଛରା କାହାଥିର କେଚରା ବୋଇଲେ ନ। ହେଁ,
ବେଲେ ଗୁଟେ କଥା, ଏଇଟା ମୋର ମାଇ ନାଇଁ ସେ। ମୁଇଁ ଗୋଟେ କଥାଟେ ପଚରାମି ଇହାଦେ ଦେଖା।
ମାର ଛରନ୍ ତାର ବୁକେଇ ପଡୁ।
ଉଗୁ ଫୁକେ ପଡ଼ବାନି କେ?
ହଁ, ଆରେ ଦିଆ କେ ଦିଆ, ଅଦିଆ କେ ଟାଇଟ ଦିଆ ବୋଲଛେ।
ଆରେ ସ୍ୱଭାବେ ତୁ ଅଟୁ ପୁରୁଷ ପିଲା, ତିରି ଭେଷ ତତେ କିଏ ସେ ଦେଲା?
ହଁ,
ସ୍ୱଭାବରେ ତୁ ଅଟୁ ପୁରୁଷ ପିଲା, ତିରି ଭେଷ ତତେ କିଏ ସେ ଦେଲା?
ଆମର ଭାଇ ମନୁଷ ହେଇଗଲ ଆଜ ମନୁଷ ପିଲା ହେବ କାଁ ଲାଜ ଅଛେ।
ହଁ, ଆରେ କିଏ ନାଚିଥିଲା ଚାରି ଯୁଗରେ?
ହଁ,
ଆରେ ବୁଝାଇ କହିବୁ ସଭା ମଧ୍ୟରେ ଯେ ଶୁଣିବେ ପଣ୍ଡିତ ଜନ।
ପଇସା ଘିଚବାର ଲାଗି ମନୁଷ ପିଲା ଗୁଟେ ଆଇଲା ଆରୁ ଏକବାର।
ଆସିଲା ବେଳେ କେନ୍ତା କରିଥିଲେ?
ହଁ,
ହିରୋ ଭଳିଆ ପ୍ୟାଣ୍ଟ ସାର୍ଟ ବୁଟ ସୁଟ କେଞ୍ଚି କରି ଆସିଲେ ଇନକେ।
ଆର୍ ଶାଢୀ ପିନ୍ଧି ଦେଇ କରି ବୁଆ ଆଗ
ଆରେ ଶାଢୀ ପିନ୍ଧି କରି ମତେ ଦେଖ ମତେ ଦେଖ ବୋଲି ଦେଖେ ହଉଛ।
ମୋର ସତୀ ରାଧା ଇ ହାତୀ ସରାନ ଏଡେ ଏଡେ ସତୀ ରାଧା ମାନେ ରହିଲେ।
ପ୍ରକୃତିରେ ସତ୍ୟ ତ୍ରେତୟା ଦ୍ୱାପର କଲି ଯେନ୍ ଚାରିଟା ଯୁଗ ଅଛେ, କେନ୍ ମୁନୁଷ ମେହେଜି ହେଇକି ନାଚୁଥିଲା କହ?
ହଁ, ଯେ ତି ପହଲା ମନୁଷ ପିଲା ଗୋଟେ ମେହେଜି ନା।
ମେହେଜି ହେଇକରି ନାଚୁଛୁ ନା କହ?
ଆମକେ କିଏ କହିବା, ଆମେ ମନୁଷ କେ ମନୁଷ, ଆମେ କାଁ ଜେରକ୍ସ କମାନି, ଆମେ ଅରିଜିନାଲ ହେ।
ଆରେ ଆମେ ମୁନୁଷ କେ ମୁନୁଷ, ଆମେ ଜେରକ୍ସ କପି ନି, ଅରିଜିନାଲଟା
ଆଗ ପିଲା ଶୁନ, ତୁମେ ଖିଜିନି କଥାବାର୍ତ୍ତା ନି ପଚର।
କାଣା
ଶୁନ, ଆମେ ତମକୁ ପଚରାଲୁ କୃଷ୍ଣ ଜନମ, ତୁମେ ଆମକୁ ପଚରାଇ ପାରିଥିତ ଯେ ରାଧା ଜନମ, ରାଧା କେନ୍ ମଠିଆ ଥି ପାଏନ୍ ନେଇଯାଇଥିଲା, ସେ ମଠିଆ କିଏ ଗଡ଼ିଥିଲା, ଗୁରସ ବିକି ଯାଇଥିଲା, ତମର ଦହି କେତେ ହେସି, ମହି କେତେ ହେସି। ତୁମେ ହେନ୍ତା କଥା ମୁନୁଷ ପିଲାଟା ସଭା ଭିତରେ କାଁ ଶାଢୀ ପିନ୍ଧିକିରି ନାଚୁଛ?
ନାଇଁ,
ଆମର ମନ ଲାଗଲା ଶାଢୀ ପିନ୍ଧିକିରି ନାଚୁଛୁ।
ଏ ଜାନଲାଟା କହେମା ବୋଲେ କହିଦେବା, ଆମର କାଁ ପ୍ରେଷ୍ଟିଜ ରହିବା, ନାଇଁ ଜାନଲାଟା କୁଟ।
ନି ଜାଣିଲାଟା କାଣା କୁଟମି? ଆର୍ ଗୋଟେ ଫେର ଅଛେ ଯେ କହେମି।
ଏଁ କେନ୍ଟା? ହଁ,
ହେ ରାଧା ମୋର ଗଲାର ହାର,
ଆହୋ, ମତେ ଗୁଟେ ଅଧେ ଶିଖେଇ ଦିଅ, ତମେ ହେଟା ପଦେ ଅଧେ କହିଦେଖମି।
ଆର୍ ପ୍ରଶ୍ନ ଏକ ପଚାରିବି।